କି ଲୀଳା କରୁଛୁରେ କାଳିଆ, ଭକ୍ତ ହେଉଛି ବାଇ। ସେଇଥିପାଇଁ ତ ସାରା ଜଗତ କୁହେ ତୋ ପରି କେହି ନାହିଁ। ସତରେ କାଳିଆ, ତୋର କୃପା ହେଲେ ପଙ୍ଗୁ ବି ଲଙ୍ଘିପାରେ ଗିରି, ଅସମ୍ଭବ ବି ହୁଏ ସମ୍ଭବ। ଶ୍ରୀ ଜଗନ୍ନାଥଙ୍କ କରୁଣା ଶୁଣି ସୁଦୂର ରାଜସ୍ଥାନରୁ ପୁରୀ ଧାଇଁ ଆସିଥିଲେ ଏମିତି ଜଣେ ଅଭାଗା ବାପା। କୋଳରେ ଥିଲା କୋମାରେ ଥିବା 8 ବର୍ଷର ପୁଅ। ସବୁ ଚିକିତ୍ସା ଶେଷ ପରେ ବି ପୁଅକୁ ସିଂହଦ୍ୱାର ଆଗରେ ଗଡ଼ାଇ ଦେଇଥିଲେ। ମନ ମନ୍ଦିରରେ ମହାବାହୁଙ୍କୁ ସୁମରି କହିଥିଲେ, କାଳିଆରେ, ମୋ ପୁଅ ତତେ ଲାଗିଲା, ତୁ ଦେଇଥିଲୁ, ଏବେ ତୁ ବୁଝ। କାଳିଆର ମହିମା କିଏ ବା ବୁଝିପାରିବ? କେତେବେଳେ କେଉଁ ରୂପରେ ଆସି ନିଜ ଭକ୍ତର କଷ୍ଟ ଲାଘବ କରିବ, ସେ କଥା ସେଇ ବଡ଼ ସାଆନ୍ତେଙ୍କୁ ହିଁ ଜଣା। ଆଉ ତା ଚମତ୍କାରିତା ଦେଖି ଭକ୍ତ ବି ହୋଇଯାଏ ବିଭୋର। ବଡ଼ ଠାକୁରଙ୍କ ସେମିତି ଏକ ଚମତ୍କାରିତାର କଥା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ରାଜସ୍ଥାନ ପାସୱାଡ଼ାର ଜଣେ ଭକ୍ତ ନିଜ ପୁଅକୁ ନେଇ ମହାପ୍ରଭୁଙ୍କ ନିକଟକୁ ଆସିଥିଲେ। କୋମାରେ ଥିବା 8 ବର୍ଷର ପୁଅର ସୁସ୍ଥତା ପାଇଁ ମହାପ୍ରଭୁଙ୍କ ଆଗରେ ବିକଳ ହୋଇ ପ୍ରାର୍ଥନା କରିଥିଲେ। ଗତ ନଭେମ୍ବର 8 ତାରିଖରେ ଭାଇରାଲ ହୋଇଥିଲା ସିଂହଦ୍ୱାରର ଏହି ଭାବବିହ୍ୱଳ ଦୃଶ୍ୟ। ନିଜ କୁନି ପୁଅକୁ ଭଲ କରିବା ପାଇଁ ସିଂହଦ୍ୱାରରେ ଆକୁଳ ନିବେଦନ କରୁଥିଲେ ଜଣେ ଅସହାୟ ବାପା। ଜଣେ ବାପାର ଭକ୍ତି ଆଉ ଲୁହଭରା ଆକୁଳ ନିବେଦନ ସୋସିଆଲ ମିଡିଆ ୟୁଜର୍ସଙ୍କୁ ବି କନ୍ଦେଇ ଦେଇଥିଲା। ସେ କିଏ, କେଉଁଠୁ ଆସିଥିଲେ, କାହା ପାଖରେ କିଛି ବି ସଠିକ୍ ତଥ୍ୟ ନଥିଲେ ବି ବେଶ୍ ଭାଇରାଲ ହୋଇଥିଲା ସେହି ଭିଡିଓ। ରାଜସ୍ଥାନରୁ ଆସିଥିବା ସେଇ ବାବା ଜଣକ ଆଜି ପୁଣି ଥରେ ଜଗା ଦର୍ଶନ ପାଇଁ ଆସିଛନ୍ତି ଆଉ ପୁଅ ଧୀରେ ଧୀରେ ସୁସ୍ଥ ହେଉଥିବା କହି ଭାବବିହ୍ୱଳ ହେଉଛନ୍ତି। କାଳିଆର ମହିମା ପାଇଁ କୋମାରେ ଥିବା କୁନି ପୁଅ ଏବେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି। ମହାପ୍ରଭୁଙ୍କ କୃପାରୁ ଅସୁସ୍ଥ କୁନି ଭକ୍ତର ସ୍ୱାସ୍ଥ୍ୟ ଧୀରେ ଧୀରେ ଭଲ ହେବାରୁ ଆଜି ତାଙ୍କ ବାପା ମା ମହାପ୍ରଭୁଙ୍କ ନିକଟକୁ ଆସି ଜଗାକୁ ଧନ୍ୟବାଦ ଜଣାଇଛନ୍ତି। ସିଂହଦ୍ୱାର ଆଗରେ ପୁଅକୁ ଗୋଡ଼ାଇ ବାପା କହୁଛନ୍ତି, ମୋ ଧନକୁ କେବଳ ମହାପ୍ରଭୁ ହିଁ ଠିକ୍ କରିବେ। ଏତେ ଜାଗାରେ ପୁଅର ଚିକିତ୍ସା କରାଇ ସର୍ବସ୍ୱାନ୍ତ ହେଲି, କିନ୍ତୁ ଯେବେଠାରୁ ଜଗନ୍ନାଥଙ୍କ କୃପା ମୋ ନୟନର ପିତୁଳା ଉପରେ ପଡ଼ିଛି ନା, ସେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି। ସତରେ ରଖିଲେ ହରି ମାରିବ କିଏ? ଭକ୍ତର ଭକ୍ତି ଆଉ ବିଶ୍ୱାସକୁ ସତ କରି ଦେଖାଇଲେ କାଳିଆ ରାଜା। କିଏ କହିଲା ତାର କାନ ନାହିଁ ବୋଲି? ସେ ପରା ଭକ୍ତର ମନ ପଢ଼ି ଦୁଃଖ ହରି ନେଉଛି। କୋଟି ଓଡ଼ିଆର ମଉଡ଼ମଣି ସତରେ କେତେ ଦୟାଳୁ, ଆଜି ଏଇ ଘଟଣାରୁ ପ୍ରମାଣ ମିଳିଗଲା। Bureau report, Kanak digital.